ରାଧେ ରାଧେ ସାଙ୍ଗମାନେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ସୁସ୍ଥ ଥିବେ, ଆପଣମାନଙ୍କର ପରିବାରରେ ସମସ୍ତେ ସୁକୌଶଳରେ ଥିବେ। ଆଉ ଆଜି ଟପିକ୍ରେ ଆମେ ଡିସ୍କସ୍ କର୍ମା ଯେ ପରିବାରରେ କାଁ ଯେ ସବୁବେଲେ ଅଶାନ୍ତି ଲାଗି ରହିଥିସି, ଆଉ ସେ ଅଶାନ୍ତି ମାନେ ଦୂର ହେବାର୍ ଲାଗି ଡିସ୍କସ୍ କର୍ମା ଆଜିର ଭିଡ଼ିଓରେ। ଦେଖୁନ୍, ପରିବାରରେ ଯେତେବେଲେ ଅଶାନ୍ତି ଲାଗି ରହିସି, ସମସ୍ତେ ଡିପ୍ରେସନ୍ ଥି ଭାଗସନ୍। ଘରେ ଯେତ୍କି ଲୋକ୍ ଥିସନ୍, ସବୁବେଲେ ମାନେ କାଣା ହେସି ନା, ସେ ଘରର୍ ଅଶାନ୍ତିକେ ନେଇକିରି ମନ୍ ଭିତରେ ଗୁଟେ ସବୁବେଲେ ମାନେ ମୋର୍ନୁ ମୁଇଁ ଯେତ୍କି ତକଲିଫ୍ ଥି ଅଛେଁ, ହେନ୍ତା କେହି ନିନ ବୋଲିକିନା ଭାବନା ହେସି। କିନ୍ତୁ ହେନ୍ତା ନୁହେଁ। ପରିବାରରେ ସମସ୍ତେ ମାନେ ସବୁ ପରିବାରରେ ହେନ୍ତା ଘଟ୍ସି। ସେଥିର୍ ଲାଗି ଆଜିର୍ ଭିଡ଼ିଓରେ ସେପାରେଟ୍ ଡିସ୍କସ୍ କର୍ମା ଯେ ଇ ଯେନ୍ ପରିବାରରେ ଯେନ୍ ଅଶାନ୍ତି ଲାଗି ରହିଛେ, ସେ ଅଶାନ୍ତିଟା କାଁ କେନ୍ତା କର୍ଲେ ନି ହୁଏ। ଦେଖନ୍ତୁ, ମୁଇଁ ଗୋଟେ ଏକ୍ଜାମ୍ପଲ୍ଟେ ଦଉଛେଁ, ଷ୍ଟୋରିଟେ କହୁଛେଁ। ଷ୍ଟୋରି ତ କୁହା ନି ଯାଏ, ଏକ୍ଜାମ୍ପଲ୍ଟେ ଦଉଛେଁ। ଗୁଟେ ପିଲାଟେ ୟଙ୍ଗ ଏଜ୍ରେ ଯେତେବେଲେ ମ୍ୟାରେଜ୍ କର୍ସି, ସେତେବେଲେ ଗୋଟେ ଲେଡ଼ିଜ୍ଟେ ଆଉ ଗୋଟେ ପିଲାଟେ ଦୁଇଟା ମିଶିକିନା ମ୍ୟାରେଜ୍ କରସନ୍। ମ୍ୟାରେଜ୍ କର୍ଲା ପରେ ଦେଖୁନ୍, ଯେତେବେଲେ ମ୍ୟାରେଜ୍ ହେଲା, ସେତ୍କି ବେଲେ ପିଲାର ଲାଇଫ୍ ଥି ଯେନ୍ ବରବାବୁ ଥିସନ୍, ତାହାକର୍ ଲାଇଫ୍ ଥି ମ୍ୟାରେଜ୍ ପରେ ତାର୍ ସାଙ୍ଗେ 200 ଲୋକର୍ ଲାଇଫ୍ ଯୁଡ଼ି ହୋଇ ରହେସି। ଯେନ୍ତାକି ମ୍ୟାରେଜ୍ କରସନ୍ ଯେନ୍ ଲେଡ଼ିଜ୍କେ, ଲେଡ଼ିଜ୍ର ଭାଇ ବହେନ୍, ମାଉସୀ, କକା, ପୁତୁରା, ସାଙ୍ଗ ସାଥୀ, ଗାଁର ଲୋକମାନେ, ଆହୁରି ମାନେ କେତେ ଲୋକଟେ ଯୁଡ଼ି ରହେସନ୍। ସେନ୍ତା ଗୁଟେ ଲେଡ଼ିଜ୍ର ଲାଇଫ୍ ଥି ଆହୁରି 100, 200, 400, 500 ମାନେ ହେନ୍ତା ତାଙ୍କର୍ ଲାଇଫ୍ ଥି ଆଏସନ୍, ମାନେ ଯୁଡ଼ି ରହେସନ୍। ତ ଯେତେବେଲେ ମ୍ୟାରେଜ୍ ସର୍ଲା, ଲେଡ଼ିଜ୍ଟେ ଆସ୍ଲା ଗୁଟେ ଶାଶୁ ଘର୍କେ। ଶାଶୁ ଘର୍କେ ଯେତେବେଲେ ଆସ୍ଲା, ସେ କାଁ କର୍ଲା ନା, ଗୁଟେ କୋଟ୍ ଆମେ ଯେନ୍ ପିନ୍ଧସୁଁ, ବ୍ଲେଜର୍ ଯେନ୍ଟାକି କହେସନ୍, 44 ସାଇଜ୍ର ଗୁଟେ, 44 ହଉ କି 32, ଯେନ୍ ସାଇଜ୍ର ହଉ, ଗୁଟେ ବ୍ଲେଜର୍ଟେ ନେଇକରି ଗଲା ଶ୍ୱଶୁର ଘର୍କେ। ତ ସେ ଚାହିଁଲା କାଣା, ସେ ବ୍ଲେଜର୍କେ ନିଜର୍ ହଜବେଣ୍ଡକେ ବି ପିନ୍ଧାବା, ନିଜର୍ ଶାଶ୍କେ ବି ପିନ୍ଧାବା, ସେ ଘରେ ଯଦି ନନ୍ଦ ଅଛନ୍, ନନ୍ଦକେ ବି ପିନ୍ଧାବା ଲାଗି ଚାହିଁଲା, ଶ୍ୱଶୁରକେ ବି ପିନ୍ଧାବା ଲାଗି ଚାହିଁଲା। ତ ସେ ଗୁଟେ ବ୍ଲେଜର୍ଟା ଧରି ନିଆଯାଉ 40 ସାଇଜ୍ ହୁଏ, ଯଦି 40 ସାଇଜ୍ ସେ ବ୍ଲେଜର୍ଟା ଅଛେ ବେଲେ ହଜବେଣ୍ଡକେ ହଉଥିବା ଯଦି 30 ସାଇଜ୍, ସେ ତାକେ କାଣା ସୁଟ୍ କର୍ବା କି? ସେ ସାଇଜ୍ଟା ସୁଟ୍ ନି କରେ। ଆଚ୍ଛା, ଗୁଟେ ନନ୍ଦକେ ସେଟା ଯଦି ଦେଲେ ପିନ୍ଧ ବୋଲି, ନନ୍ଦକେ ହଉଥିବା 32 ସାଇଜ୍, ତ ସେ ବ୍ଲେଜର୍ଟା ସୁଟ୍ କର୍ବା କି? ନି କରେ। ହେନ୍ତାଏ ସେ ଗୁଟେ ଲେଡ଼ିଜ୍ଟା ଯେନ୍ ମ୍ୟାରେଜ୍ କରିକିରି ଆସିଛନ୍, ସେ ଲେଡ଼ିଜ୍ଟା ସବକରି ନିକେ ସେ ବ୍ଲେଜର୍କେ ଧରିକିନା ଧର ପିନ୍ଧ, ଧର ପିନ୍ଧ ବୋଲିକିନା ସବକରି ନିକେ ଗଲା। କିନ୍ତୁ ସେ ବ୍ଲେଜର୍ଟା ତ ନି ହୁଏ ନା, ଯାହାର୍ ସାଇଜ୍ର ବନା ହେଇଛେ କି ଯାହାର୍ ସାଇଜ୍ର ହଏ, ସେ ତାକେ ଖାଲି ହେବା, ଆଉ ଯାହାର୍ ସାଇଜ୍ର ନୁହେଁ, ସେ ତାକେ ନି ଲାଗେ। ତାର୍ ପରେ କାଣା ହେଇଛେ, ସେ ହଜବେଣ୍ଡ ଯେନ୍ ଅଛନ୍, ହଜବେଣ୍ଡ ବି ଗୁଟେ ବ୍ଲେଜର୍ଟେ ଧରିଛନ୍। ସେ ବି ଗୁଟେ 32 ସାଇଜ୍ ହଉ କି 40 ସାଇଜ୍, ମାନେ ଗୁଟେ ସାଇଜ୍ର, ଯେନ୍ ସାଇଜ୍ ବି ହଉ, ଗୁଟେ ସାଇଜ୍ର ବ୍ଲେଜର୍ଟା ଧରିକିରି ଯାଇଛନ୍ ଶ୍ୱଶୁର ଘରକେ। ତ ତାଙ୍କର୍ ଶଲା, ତାଙ୍କର୍ ଶାଲୀ, ତାଙ୍କର୍ ଶାଶ୍, ଶ୍ୱଶୁର, ପରିବାର ଯେତ୍କି ଲୋକ୍ ଅଛନ୍, ତାଙ୍କର୍ ଯୁଡ଼ି ରହିଛନ୍, ଯେନ୍ ତାଙ୍କର୍ ଯେନ୍ ୱାଇଫ୍ର ଯେନ୍ ଯୁଡ଼ି ରହିଛନ୍ ଯେତ୍କି ବି ଲୋକ୍, ତାହାକର୍ ନିକେ ସେ ବ୍ଲେଜର୍ଟା ଧରିକିନା ଗଲା ଯେ ତୁମେ ଏଇଟାକେ ପିନ୍ଧ, ତୁମେ ଏଇଟାକେ ପିନ୍ଧ। ତ ସେ ନି ପିନ୍ଧଲେ କାଣା ହେବା ନା, ହଜବେଣ୍ଡ ଯେନ୍ ଅଛନ୍, ତାଙ୍କର୍ ମନ ଅଶାନ୍ତି ହେବା। ଆଚ୍ଛା, ସେ ଯେନ୍ ଲେଡ଼ିଜ୍ଟା ନେବେ, ସେ ଲେଡ଼ିଜ୍ର ବ୍ଲେଜର୍ଟା ଯଦି ନି ପିନ୍ଧଲେ ତାଙ୍କର୍ ପରିବାର ଲୋକ୍ ଅଶାନ୍ତି। ହେନ୍ତା କଥା ଏ। ତ ଯାହାର୍ ଥି ଫିଟ୍ ହେବା, ସେ ସିନା ପିନ୍ଧବା, ଯାହାର୍ ଥି ଫିଟ୍ ନି ହୁଏ, ସେ ତ ସେ ପିନ୍ଧି ନି ପାରେ ନା। ଜୀବନଟା ହେନ୍ତା ଏ। ଗୁଟେ ଆସିଛେ ଲେଡ଼ିଜ୍ଟେ, ଗୁଟେ ଘରୁ ଆସିଛେ, ଗୁଟେ ଗାଁରୁ ଆସିଛେ କି ଗୁଟେ ଘରୁ ଯେନୁ ବି ଆସିଛେ, ଗୁଟେ ପରିବାରନୁ ଆସିଛେ ଆଉ ଗୁଟେ ପରିବାରକେ। ତ ସେନେ ସେ ମେଣ୍ଟାଲିଟି, ସେ ଯେନ୍ ଲେଡ଼ିଜ୍ଟା, ସେ ଯେନ୍ ବୋହୂଟା ଆଇଛନ୍, ସେ ଯେନ୍ ଘରର୍ ଭୁଆସେନ୍ଟା ଆଇଛନ୍, ସେ ତାଙ୍କର୍ ମାନସିକତା ଥି ଇ ପରିବାରର ଲୋକ୍ ମାନସିକତା ମ୍ୟାଚ୍ ନି ଖାଇ ଖାପ ଖାଇପାରେ, ମ୍ୟାଚ୍ ନି ହୁଏ। ହୁଏତ କେତେ ଜାଗାରେ ହୋଇଯାଉଛେ, କିନ୍ତୁ ଯେନ୍ ଘରେ ଅଶାନ୍ତି ଲାଗି ରହିଛେ, ସେ ଘରର୍ କଥା ମୁଇଁ ଖାସ୍ କରି କହୁଛେଁ। ତ ସେ ଯେନ୍ ବୋହୂଟା ଆଇଛନ୍, ସେ ତାଙ୍କର୍ ମାନସିକତା, ସେ ତାଙ୍କର୍ ମେଣ୍ଟାଲିଟିଟା ତ ଆଉ ଗୁଟେ ପରିବାରର ସମସ୍ତଙ୍କର୍ ନେ ମ୍ୟାଚ୍ ନି ଖାଏବାର୍। ହେନ୍ତା ସେ ଯେନ୍ ହଜବେଣ୍ଡ ବୋଇଲେ ମୁଇଁ ଇ ଯେନ୍ ବ୍ଲେଜର୍ କଥା କହିଲି, ସେ ବ୍ଲେଜର୍ଟା ହେଲା ସେ ମାନସିକତା, ମାନେ ସେ ଗୁଟେ ଲେଡ଼ିଜ୍ଟା ତାହାକର୍ ମାନସିକତା ସେ ଫ୍ୟାମିଲିର ମାନସିକତା ସାଙ୍ଗେ ମ୍ୟାଚ୍ ନି ଖାଇ ପାରବାର୍। ସେ ବହୁଟା ସବୁବେଲେ ଚାହେଁବା ନି ମୋର୍ ହିସାବେ ଥା, ମୁଇଁ ଯେନ୍ତା କହିବି ହେନ୍ତା ଚଲ, ମୁଇଁ ଯେନ୍ତା କହିବି ହେନ୍ତା ତମେ ରହ, ହେନ୍ତା ହେଇପାରବା କି? ହେନ୍ତା ତ ହେଇନି ପାରେ। ହେନ୍ତା ହଜବେଣ୍ଡ ଯେନ୍ କଥାଟା କହୁଛନ୍, ଯେନ୍ ଲେଡ଼ିଜ୍ର ହଜବେଣ୍ଡ, ସେ ବି ତାଙ୍କର୍ ଶାଶୁ ଶ୍ୱଶୁର ନିକେ ଯାଉଛନ୍, ସେ ବି ମୋର୍ ହିସାବେ ଚଲ, ମୁଇଁ ଯେନ୍ତା କହୁଛେଁ ହେନ୍ତା, ମୁଇଁ ଯେନ୍ ଟାଇପ୍ର ଏ ତୁମେ ସେ ଟାଇପ୍ର ଚଲ, ହେନ୍ତା ତ ହେଇ ନି ପାରେ ନା ଦୁନିଆଥି। ତ ସେ ଜାଗାନେ ମୁଇଁ ଯେନ୍ ବ୍ଲେଜର୍ କଥାଟା କହିଲି, ବ୍ଲେଜର୍ଟା ଫର୍ ଏକ୍ଜାମ୍ପଲ୍ ଥିଲା, କିନ୍ତୁ ବ୍ଲେଜର୍ଟା ଆକ୍ଚୁଆଲି ମାନସିକତା ଏ। ଆମେ ଯେନ୍ ଗୁଟେ ମାନସିକତା ଧରି ନିଆଯାଉ, ମୁଇଁ ଆଇଲି ଇ ଘରକେ, ମାନେ ମୋର୍ ହିସାବେ ସମସ୍ତେ ଚଲ, ମୋର୍ ମେଣ୍ଟାଲିଟି ଯେନ୍ତା ଅଛେ ହେନ୍ତା ଚଲ। ପହିଲେ ନିଜେ ଭାବବାର୍ କଥା, ନିଜେ କାଣା ଠିକ୍ ଆଏ କି ମୁଇଁ? ସମସ୍ତେ ପହିଲେ ନିଜେ ଭାବ, ମୁଇଁ କାଣା ଠିକ୍ ଆଏ କି? ମୁଇଁ 100% କାଣା ଠିକ୍ ଆଏ କି? ଯଦି ଠିକ୍ ଆଏ ହେଲେ ଦୁସରା ଲୋକକେ ସୁଧରାବା ଲାଗି ଚେଷ୍ଟା କର୍ମା। କିନ୍ତୁ ମୁଇଁ ନାଇଁ କହେବି, ଠିକ୍ ଅଛି, ଆମର୍ ମାନସିକତା ବି ଭଲ୍ ଏ, ଆମେ ଯେନ୍ଟା ବି ଭାବୁଛୁଁ ଭଲ୍ ଏ ଆମର୍ ଲାଗି, କିନ୍ତୁ ଯେନ୍ ପରିବାରରେ ଯେନ୍ ଅଛନ୍ ତାହାକେ ବି ତାହାକର୍ ମାନସିକତାକେ ବି ସମ୍ମାନ ଦେବାର୍ କଥା। ହୁଏତ ସେମାନେ ଭୁଲ ଥାଉନ୍, କିନ୍ତୁ ତାହାକେ ଧୀରେ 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 କରି ଆନି ତାହାକେ ରାସ୍ତା ଥି ଆନି ହେବା। ଯଦି ଭୁଲ ପରିବାର ଅଛନ୍ କି ଭୁଲ, ମାନେ ସବୁବେଲେ ସବୁ ପରିବାର ସମାନ ନି ଥାନ୍, କେତେଟା ଜାଗା ଥି ପରିବାର ବି ଭୁଲ ଥିସନ୍। ମାନେ କାଣା କହେସନ୍ କି ପରିବାରରେ ବି ଗୁଟେ ଗୁଟେ ଭୁଲ ଭାଲ ହଉଥିସି, ଚଲୁଥିସି, ହେଟା ତ ସବକରି ଘରେ ହେସି। କିନ୍ତୁ ଆମର୍ ଯେନ୍ ମାନସିକତା ଅଛେ, ସେ ମାନସିକତା ଥି ଚଲ ବୋଲି ହେନ୍ତା କହି ନି ହେ। ଇ ଜାଗାନେ ୱାଇଫ୍ ବି ଚାହେଁସି ମୋର୍ ହିସାବେ ଚଲ, ହଜବେଣ୍ଡ ବି ଚାହେଁସି ମୋର୍ ହିସାବେ ଚଲ, ତ ସେ ଘରେ ଅଶାନ୍ତି ଲାଗି ରହେସି। ହେ ଯେନ୍ ମୋର୍ ହିସାବେ ଚଲ ହିସାବ ଥି କିନି ଧୀରେ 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 କଥାଟା ଡିଭୋର୍ସ ଯାକର୍ ବି ପଲେଇ ଯିସି। ତ ଇନା ମୁଇଁ କହେବି ଯେ ନିଜେ ଠିକ୍ ଅଛୁଁ କି, ସବୁବେଲେ ଚିନ୍ତା କରବେ, ମୁଇଁ କାଣା 100% ଠିକ୍ ଅଛେଁ, ସେ କଥାଟା ଚିନ୍ତା କରବେ। ଆଉ ମୁଇଁ କହେବି ଇନେ ଯେ ହୁଏତ ଗୁଟେ ପରିବାରନୁ ଜଣେ ୱାଇଫ୍ ହେଇଛନ୍, ଗୁଟେ ବହୁଟେ ଆଇଛେ ଗୁଟେ ଘରକେ, ତ ଆମେ ଚାହେଁସୁଁ ସେମାନେ ମୋର୍ ହିସାବେ ଚଲୁନ୍। ସେମାନେ ଯେହେତୁ ନି ଚଲବାର୍, ଧୀରେ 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 ତାହାକେ ତାଙ୍କର୍ ଲେଭେଲ୍ ଥି ଇ ଲୋକକେ ସେଟିଂ କରି ଲାଗ୍ବା। ସେମାନେ ଅଛନ୍ ପାଞ୍ଚ ଲୋକ୍, ଆମେ ଅଛୁଁ ଜଣେ। ତ ସେ ଜାଗାନେ ଆମେ ଯଦି ଚାହେମା, ପରିବାରକେ ବଞ୍ଚାବା ଲାଗି ଆମେ ଯଦି ଚାହେମା ହେଲେ ସେ ତାଙ୍କର୍ ଲେଭେଲ୍ ଥି ନିଜର୍ ମାଇଣ୍ଡକେ ଟିକେ ଆନି ଲାଗ୍ସି। କିନ୍ତୁ କେତେକ କ୍ଷେତ୍ରରେ ସେ ଜିନିଷଟା ହୋଇନିପାରେ। ତ ମୁଇଁ ଇନେ କହିବି ଯେ ଯେନ୍ ଭାଇମାନେ କି ବହେନ୍ ମାନେ ଏନ୍ତା ସିଚୁଏସନ୍ ଯାହାର ବି ଆସୁଛେ, ତ ସେମାନକେ ମୁଇଁ ଗୁଟେ ରାସ୍ତା ଦେଖାବି, ଯେନ୍ଟା କି ଆପଣମାନଙ୍କର ଲାଇଫ୍ ଚେଞ୍ଜ କରିଦେବା। ସେ ରାସ୍ତାଟା 100% ଗ୍ୟାରେଣ୍ଟି ଦେବି। ଆପଣମାନେ ଟ୍ରାଏ କରିକିନା ଦେଖୁନ୍, ନି ହେବା ହେଲେ ମତେ କହିବେ। ନିଜର ରାସ୍ତାକେ ଚେଞ୍ଜ କରିଦେମା। ତ ନିଜର ରାସ୍ତା କେନ୍ତା ଚେଞ୍ଜ କର୍ମା? ନିଜେ ପହଲେ ସୁଧରି ଯିମା। ସୁଧୁର୍ମା କାଏଁଟା ଦେଖୁନ୍, ପରିବାର ଯେହେତୁ ନି ସୁଧୁରବାର୍, ଆମେ ନିଜେ ସୁଧରି ଯିମା। ଦେଖୁନ୍, ସକାଲୁ ଉଠିକିନା ପୂଜା ପାଠ ଯେନ୍ତା ଆମେ ତୁଳସୀ ଚଉରାନେ ପୂଜା ପାଠ କରିକିନା ଯେନ୍ତା ଚଲସୁଁ, ଆମେ ସେ ହିସାବେ ଚଲମା। ସତ୍ ମାର୍ଗରେ ସତ୍ସଙ୍ଗ ଶୁନମା, ଆମେ ମାନେ ଅମୃତ ବାଣୀ ମାନେ ଶୁନମା। ହେଲେ ଇ ଅମୃତବାଣୀ ଶୁନମା, ସତ୍ସଙ୍ଗ ଶୁନମା ହେଲେ କାଣା ହେବା ନା, ଧୀରେ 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 ଆମର୍ ମାଇଣ୍ଡ ସେଟ୍ ହେଇଯିବା ଯେ ଇ ସବୁ ଜିନିଷ୍କେ, ମାନେ ଇ ସବୁ ଜିନିଷ୍ ଯେନ୍ ପରିବାରରେ ଅଶାନ୍ତି ଲାଗି ରହିଛେ, କଳହ ଲାଗି ରହିଛେ, ଇ ସବୁ ଜିନିଷ୍କେ ଆମର୍ ମାନେ କାଣା ହେସି ନା ଇଗ୍ନୋର ହେଇଯିସି। ଯେନ୍ଟା କି କହେସନ୍ ସେ ଯେନ୍ଟା ଘଟୁଛେ ଘଟୁ, ମୁଇଁ ତ ଖୁସି ଥି ଅଛେଁ, ସେ ଜିନିଷ୍ଟା ରହିଯିସି। ଭାଇମାନକେ ବି କହୁଛେଁ ଆଉ ବହେନ୍ ମାନକେ ବି ମୁଇଁ କହୁଛେଁ, ଇଗ୍ନୋର ଇଟ୍, ଇଗ୍ନୋର। ଇଗ୍ନୋର ଗୁଟେ ଜିନିଷ୍ ହେ, ଇଗ୍ନୋର କରି ଶିଖ୍ଲେ ମାନେ ଜୀବନଟା ହିଁ ଶାନ୍ତି ହେଇସି, ଜୀବନଟା ହିଁ ଖୁସି ହେଇଯିସି। ତ ଇଗ୍ନୋର ଜରୁରୀ ଆଏ। ଅଶାନ୍ତି ନୁ ଶାନ୍ତିକେ ଆସ୍ବାର୍ ଲାଗି ଇଗ୍ନୋର। ନିଜେକେ ସତ୍ସଙ୍ଗର ମାର୍ଗ ଥି ନିଅ, ସତ୍ସଙ୍ଗ ପଥେ ଚଲ, ଅମୃତ ବାଣୀ ଶୁନ, ଦେଖବ ତୁମର ପରିବାର ଫେର୍ ଠିକ୍ ହେଇଯିବା। ଯେନ୍ ଅଶାନ୍ତି ଲାଗି ରହିଛେ ସବୁବେଲେ, ଯେନ୍ ଆମେ ବ୍ଲେଜର୍କେ ଧରପିନ୍ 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 ବୋଲି ବୁଲୁଛୁଁ, ଦରକାର ବି ନି ପଡ଼େ। ସେ ବ୍ଲେଜର୍ ଆସିକିରି ଅଟୋମେଟିକ୍ ସେମାନେ ପିନ୍ଧିକିରି ଆମର୍ ପଛ୍ ଆଡ଼େ ଭଗବାନ ପାଖେ ଆମେ ଆରତି ଦଉଥିବା, ଆମର୍ ପଛ୍ ଆଡ଼େ ଆମର୍ ପରିବାର ଆମର୍ ପାଖେ ଠିଆ ହେଇଥିବା। ହେନ୍ତା ବି ସିଚୁଏସନ୍ ଆସ୍ବା। ସେଥିଲାଗି ମୁଇଁ କହେସିଁ, ପହଲେ ନିଜେକେ ସୁଧ୍ର। ଦେଖ, ଯେତେବେଲେ ଗୁଟେ ପରିଶାନୀ ଆଏସି, ୱାଇଫ୍ ହଜବେଣ୍ଡ ଭିତରେ ଯେତେବେଲେ କଥାଟେ ବାହାରସି, ବହୁଟେ ଆଏସି, ଯେତେବେଲେ ଘରେ କଳହ ଆଏସି, ପିଲାମାନେ ଖାସ୍ କରି କାଁ କରସନ୍ ନା ମଦ୍କେ ପିଇବାର୍ ଷ୍ଟାର୍ଟ କରିଦେସନ୍। ମଦ ପିଇଲେ ମୋର୍ ଟେନସନ୍ ପଲେଇଯିବା ଭାବସନ୍ ଆଉ ମଦ ପିଇବା ଷ୍ଟାର୍ଟ କରିଦେସନ୍। ସେଥି ବୋହୂମାନେ ଆହୁରି ଟେନସନ୍ ହେସନ୍। ତ ଆପଣମାନେ ଇଗ୍ନୋର କରୁନ୍ ସବୁ ଜିନିଷ୍କେ, ସତ୍ ପଥେ ଚଲବାର୍ ଚେଷ୍ଟା କରୁନ୍। ସବୁ ବୋହୂମାନେ ସତ୍ ପଥେ ଯଦି ଚଲବେ, ଆପଣମାନଙ୍କର ପରିବାର ଅଟୋମେଟିକ୍ ସତ୍ ପଥେ ପଲେଇ ଆସ୍ବା। ପରିବାରଟା ଆପଣମାନଙ୍କର, ଆପଣମାନେ ଚାହିଁବେ ଆପଣମାନଙ୍କର ପରିବାର ଠିକ୍ ରହେବା। ଆଉ ଯଦି ଆପଣମାନେ ନି ଚାହିଁବେ ହେଲେ ପରିବାର କେବେ ବି ନି ହେଇପାରେ ନିଜର। ସେଥିଲାଗି ମୁଇଁ କହୁଛେଁ, ସତ୍ ପଥେ ଚଲୁନ୍, ଭଗବାନର ଆଶ୍ରା କରୁନ୍, ସତ୍ ମାର୍ଗରେ ଚଲୁନ୍ ଆଉ ସତ୍ସଙ୍ଗ ବି ଶୁଣୁନ୍, ହେଲେ ଆପଣମାନଙ୍କର ନିକେ ପରିବାର ଫେର୍ ତୁମର ହେଇଯିବା। ଆଉ ଭଗବାନର ଆଶ୍ରା ଥି ରହ। ଆଜି ଲାଗି ଏତ୍କି, ଫେର୍ ନେକ୍ସଟ ଭିଡ଼ିଓରେ ଦେଖାହେମା। ରହୁଛେଁ, ଜୁହାର, ଜୟ କୁଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ୍ନାରାୟଣ।